ପ୍ଲସ୍, ଖବର ହିଁ ଖବର।
ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ପ୍ଲସକୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତ। ପ୍ରଥମେ ନଜର ପକାଇ ନେବା ରାଜ୍ୟର କିଛି ପ୍ରମୁଖ ଖବର। ସାମାଜିକ ସଂଗଠନ ଅତିଥି ଦ୍ୱାରା କଟକର ଶିଶୁ ଭବନଠାରେ ରନ୍ଧା ଖାଦ୍ୟ ବଣ୍ଟନ। ଆଜି ହେଉଛି ବିଶ୍ୱ ଭ୍ରାତୃତ୍ୱ ଦିବସ, ଭାରତର ଏକ ମହାନ ପରମ୍ପରା। କଟକ ମହାନଗର ନାଗରିକ ପରିଷଦ ପକ୍ଷରୁ ପଦ୍ମଶ୍ରୀ ସ୍ୱର୍ଗତ ଭବାନୀ ଚରଣ ପଟ୍ଟନାୟକଙ୍କର ଏକାଦଶାହରେ ଶ୍ରଦ୍ଧାଞ୍ଜଳି। ଏବେ ସମ୍ପୂର୍ଣ୍ଣ ଖବର ବିସ୍ତୃତ ଭାବରେ। ଆଜି 24/5/2020 ତାରିଖ ଅପରାହ୍ନ 4 ଘଣ୍ଟିକା ସମୟରେ ପ୍ରଖ୍ୟାତ ସ୍ୱାଧୀନତା ସଂଗ୍ରାମୀ ବିଜୁବାବୁଙ୍କର ଆଜୀବନ ସହଯୋଗୀ ଏବଂ ଗାନ୍ଧୀବାଦୀ ନେତା ତଥା ତିନି ତିନି ଥର ରାଜ୍ୟସଭା ସାଂସଦ ସ୍ୱର୍ଗତ ପଦ୍ମଶ୍ରୀ ଭବାନୀ ଚରଣ ପଟ୍ଟନାୟକଙ୍କ ପ୍ରତି କଟକ ମହାନଗର ନାଗରିକ ପରିଷଦ ପକ୍ଷରୁ ତାଙ୍କର ଏକାଦଶାହରେ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯିବା ସହିତ ତାଙ୍କୁ ଜନମାନସରେ ଚିରଜୀବିତ କରି ରଖିବା ପାଇଁ ଆହ୍ୱାନ ଦିଆଯାଇଥିଲା। ଏହି ପରିପ୍ରେକ୍ଷୀରେ ସ୍ୱର୍ଗତ ଅମର ଆତ୍ମାଙ୍କର ସଦ୍ଗତି କାମନା ନିମନ୍ତେ ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ଆବାହକତ୍ୱରେ ତାଙ୍କ ମହାନଦୀ ବିହାରସ୍ଥିତ ଆବାସିକ କାର୍ଯ୍ୟାଳୟରେ ଅନୁଷ୍ଠିତ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମରେ ଶ୍ରୀ ବିଶ୍ୱାଳ ଶୋକ ପ୍ରକାଶ କରି କହିଥିଲେ କି ପଦ୍ମଶ୍ରୀ ଭବାନୀ ଚରଣ ପଟ୍ଟନାୟକ କେବଳ ଜଣେ ନିଷ୍କପଟ, କର୍ମଠ ଏବଂ ଅମାୟିକ ସ୍ୱାଧୀନତା ସଂଗ୍ରାମୀ ନଥିଲେ, ବରଂ ସେ ଥିଲେ ଏକ ଅନୁଷ୍ଠାନ ଏବଂ ତ୍ୟାଗର ପ୍ରତୀକ। ପଦ୍ମଶ୍ରୀ ସ୍ୱର୍ଗତ ପଟ୍ଟନାୟକଙ୍କ ସହିତ ତାଙ୍କର ଜଣେ ସହଯୋଗୀ ବନ୍ଧୁ ମାୟାଧର ମଲ୍ଲିକ ବାରଙ୍ଗ ବ୍ଲକ ଅନ୍ତର୍ଗତ ସାଇଁସୋ ପଞ୍ଚାୟତର ପୁରୁଷୋତ୍ତମପୁର ଗ୍ରାମ୍ୟ କମିଟିର କଟକ ଜିଲ୍ଲା ସାମାଜିକ ସଂଗଠନର ଶାଖା ସଭାପତି ଥିଲେ। ଶ୍ରୀଯୁକ୍ତ ବିଶ୍ୱାଳଙ୍କୁ ତାଙ୍କ ସହିତ ପରିଚୟ ମଧ୍ୟ କରାଇଥିଲେ। ସ୍ୱର୍ଗତ ପଟ୍ଟନାୟକଙ୍କର ବ୍ୟକ୍ତିତ୍ୱ ଶ୍ରୀ ବିଶ୍ୱାଳଙ୍କ କଟକ ଜିଲ୍ଲା ସାମାଜିକ ସଂଗଠନର କାର୍ଯ୍ୟକ୍ରମରେ ଯଥେଷ୍ଟ ପ୍ରଭାବ ପକାଇଥିଲା। 1998 ମସିହାରେ କଟକ ଜିଲ୍ଲା ସାମାଜିକ ସଂଗଠନର ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ରୂପେ ଯୋଗଦେବା ଅବସରରେ ସଂଗଠନର କାର୍ଯ୍ୟକଳାପକୁ ଉଚ୍ଚ ପ୍ରଶଂସା କରି ସଂଗଠନର ଜଣେ ଆଜୀବନ ସଦସ୍ୟ ରୂପେ ସାମିଲ ହେବାକୁ ପ୍ରକାଶ କରିଥିଲେ। 2019 ଡିସେମ୍ବର 23 ତାରିଖ ଦିନ ଶ୍ରୀ ବିଶ୍ୱାଳଙ୍କ ଅନୁରୋଧ ରକ୍ଷା କରି ପଦ୍ମଶ୍ରୀ ସ୍ୱର୍ଗତ ପଟ୍ଟନାୟକ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କ ସହିତ କଟକ ଖାନନଗରରେ ଥିବା ସ୍ୱର୍ଗଧାମରେ ସ୍ଥାପିତ ଶହୀଦ ସ୍ତମ୍ଭକୁ ଉଦ୍ଘାଟନ କରିଥିଲେ। ଉକ୍ତ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମରେ ବିଶିଷ୍ଟ ସାହିତ୍ୟିକ ପ୍ରଫେସର ଶ୍ରୀଯୁକ୍ତ ବୈଷ୍ଣବ ଚରଣ ସାମଲ, ଅବସରପ୍ରାପ୍ତ ପୂର୍ତ୍ତ ସଚିବ ଇଞ୍ଜିନିୟର ଗୋପାଳକୃଷ୍ଣ ବେହେରା, ଏସ୍ସିବି ମେଡିକାଲର ପୂର୍ବତନ ଅଧୀକ୍ଷକ ପ୍ରଫେସର ଡାକ୍ତର ସିଦ୍ଧାର୍ଥ ଦାସ, ବିଶିଷ୍ଟ କବି ଅମରେଶ ପଟ୍ଟନାୟକ, ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ, ବରିଷ୍ଠ ସାମ୍ବାଦିକ ଡକ୍ଟର ସତ୍ୟ ରାୟ, ମହାନଗର ଶାନ୍ତି କମିଟିର ସଭାପତି ଦେବେନ୍ଦ୍ର ସାହୁ, ପୂର୍ବାଞ୍ଚଳ ଶାନ୍ତି କମିଟି ସଭାପତି ବିଜୟ କୁମାର ସାହୁ, ସ୍ୱର୍ଗଧାମର ସଭାପତି ଶରତ ଚନ୍ଦ୍ର ସାହୁ, ପୂର୍ବତନ ପୋଲିସ ଅଧିକାରୀ ତଥା ପୂର୍ବାଞ୍ଚଳ କଲ୍ୟାଣ ସମିତିର ସଭାପତି ତୁଷାର ରଞ୍ଜନ ଦାସ ପ୍ରମୁଖ ଉପସ୍ଥିତ ରହି ଶ୍ରୀଯୁକ୍ତ ପଟ୍ଟନାୟକଙ୍କର ସ୍ମୃତିଚାରଣ କରିଥିଲେ। ପରିଶେଷରେ କଟକ ମହାନଗର ନାଗରିକ ପରିଷଦର ସାଧାରଣ ସମ୍ପାଦକ ସଞ୍ଜିତ ପଟ୍ଟନାୟକ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମରେ ସମାପ୍ତି ଘୋଷଣା କରିଥିଲେ।
ବରିଷ୍ଠ ସାମ୍ବାଦିକ ଡକ୍ଟର ସତ୍ୟ ରାୟ ମଧ୍ୟ ଉପସ୍ଥିତ ଅଛନ୍ତି। ସାମାଜିକ ଦୂରତ୍ୱ ମେଣ୍ଟେନ୍ କରି ଆମେ ଆଜି ସ୍ୱର୍ଗତ ସ୍ୱାଧୀନତା ସଂଗ୍ରାମୀ ପଦ୍ମଶ୍ରୀ ଭବାନୀ ଚରଣ ପଟ୍ଟନାୟକଙ୍କର ଆଜି ଶ୍ରଦ୍ଧାଞ୍ଜଳି ସଭା କଟକ ମହାନଗର ନାଗରିକ ପରିଷଦ ପକ୍ଷରୁ କରାଯାଇଛି। ପଦ୍ମଶ୍ରୀ ସ୍ୱାଧୀନତା ସଂଗ୍ରାମୀ ଭବାନୀ ଚରଣ ପଟ୍ଟନାୟକ ଜଣେ ମହାନ ମଣିଷ ଥିଲେ, ବ୍ୟକ୍ତିତ୍ୱ ଥିଲେ। ମୋତେ ବ୍ୟକ୍ତିଗତ ବହୁତ ଭଲ ପାଆନ୍ତି। 1998 ମସିହାରେ କଟକ ଜିଲ୍ଲା ସାମାଜିକ ସଂଗଠନ ଯେତେବେଳେ ଆମେ ଗଠନ କରିଥିଲୁ, ସେହି ସମୟରେ ମୁଖ୍ୟ ଅତିଥି ଭାବରେ ସେ ଯୋଗ ଦେଇଥିଲେ ଏବଂ ସେ ସଭାରେ କହିଥିଲେ, ଏତେ ଖୁସି ହେଇଥିଲେ ସେ ସଭା ଦେଖି, ଆମ କାର୍ଯ୍ୟକଳାପକୁ ସେ ଏଭଳି ଭାବରେ ଅନୁଭବ କରିଥିଲେ। 1998 ମସିହା ନାଗାର୍ଜୁନ ବେଶ ଦିନ ମହାନଦୀ ସେଥିରୁ କନକ ଦୁର୍ଗା ବସ୍ଟି ମହାନଦୀ ଗର୍ଭରେ ପଡ଼ି 48 ଜଣ ମୃତ୍ୟୁବରଣ କରିଥିଲେ।
ସେଥିରେ ତାଙ୍କର ଜଣେ ବନ୍ଧୁ ଥିଲେ। ଆଜି ଆମ ଗହଣରେ ତାଙ୍କର ଜଣେ ସହଯୋଗୀ ବନ୍ଧୁ, ରାଜ୍ୟ ଅଣବନ୍ଦୀ ସଂଘର ରାଜ୍ୟ ସଭାପତି ସମ୍ମାନ୍ୟ ମାୟାଧର ମଲ୍ଲିକ ମଧ୍ୟ ଆଜି ଉପସ୍ଥିତ ଅଛନ୍ତି। ସେ ମୋତେ ତାଙ୍କ ସହିତ ପରିଚୟ କରାଇଥିଲେ। ସେ ମହାନ ବ୍ୟକ୍ତିତ୍ୱ ମୋତେ ଆସି କହିଥିଲେ ତାଙ୍କରି ଗୋଟିଏ ଡେଡ଼୍ ବଡ଼ି କେନ୍ଦ୍ରାପଡ଼ା ଯିବା ପାଇଁ। ସେଥିରେ ସେ ଖୁସି ଭାରି ଭାରି। ଆମ କଥା ଯେହେତୁ ଆମେ ସେଭଳି କଥା ତାଙ୍କ ଖବର ଯେହେତୁ ପାଳନ କରିଥିଲୁ, ମୃତଦେହକୁ ଗାଡ଼ି କରି ପଠାଇଥିଲୁ, ସେଥିରେ ତାଙ୍କର ଆନ୍ତରିକ ଚିନ୍ତାଧାରା ଆମ ପ୍ରତି, ଆମ ସଂଗଠନ ପ୍ରତି ଏଭଳି ଭାବରେ ଥିଲା। ଗୋଟିଏ ଥରର ଅନୁରୋଧ କରିଥିଲୁ ଆମର ସମ୍ମାନ୍ୟ ମାୟାଧର ମଲ୍ଲିକ, ଯିଏକି ଆମ ସେତେବେଳର ବାରଙ୍ଗ ବ୍ଲକର ସାଇଁସ ପଞ୍ଚାୟତ ପୁରୁଷୋତ୍ତମପୁର ଗ୍ରାମ୍ୟ କମିଟିର କଟକ ଜିଲ୍ଲା ସାମାଜିକ ସଂଗଠନର ସଭାପତି ଥିଲେ, ମୋତେ ନେଇ ଅନୁରୋଧ କରିଥିଲୁ ମୁଖ୍ୟ ଅତିଥି ଭାବରେ ଯୋଗ ଦେବା ପାଇଁ। ସେଠି ଆସି ଖୁସି ହେଇ କହିଥିଲେ, ମୋତେ ତୁମେ ଆଜୀବନ ସଦସ୍ୟ ରଖିବ। ଶେଷ ବେଳରେ ମଧ୍ୟ ଏଇ 23/12/2019 ଦିନ ପୂର୍ବରୁ ଅନୁରୋଧ କରିଥିଲି, କଟକର ସ୍ୱର୍ଗଧାମ ଖାନନଗରରେ ଶହୀଦ ସ୍ତମ୍ଭକୁ ଉଦ୍ଘାଟନ କରିବା ପାଇଁ ମହାମହିମ ରାଜ୍ୟପାଳ ଆସୁଛନ୍ତି, ଆପଣ ଆସିବେ। ମୁଁ ଗୋଟିଏ ଟେଲିଫୋନରେ ଯେଉଁମାନେ ସ୍ୱର୍ଗଧାମ କମିଟି ଯାଇଥିଲେ ସେଠି ତାଙ୍କୁ ହଁ ମାରିଥିଲେ। ତା ପରଦିନ ଯାଇଥିଲି, ପ୍ରଭାତ କହିଥିଲି ଯେତେବେଳେ ଯେଉଁଠିକି ଡାକିବୁ ଯିବି। ତେଣୁ ସେଇଥିପାଇଁ ସେ ବହୁତ ଭଲ ପାଆନ୍ତି ତାଙ୍କରି।
ତାଙ୍କ ବିଚାରଧାରା କେତେ ଆମେ କାମରେ ଲଗେଇ ପାରିବା?
ନିଶ୍ଚିତ ତାଙ୍କର ଯେଉଁ ନିଷ୍ଠାପର ସ୍ୱଚ୍ଛତା ଆମେ ଭଲ ଭାବରେ ଜାଣୁ। ଯୁବପିଢ଼ି, ଛାତ୍ରଛାତ୍ରୀ, ଯୁବ ସମାଜ ସମସ୍ତେ ଏଭଳି ସ୍ୱାଧୀନତା ସଂଗ୍ରାମୀ ଯେଉଁମାନେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ କଥା ଆମେ ଏଇ ଘରେ ମଧ୍ୟ ସ୍ୱାଧୀନତା ଦିବସ ପାଳନ କରିଛୁ, ଯେଉଁମାନଙ୍କର ମନ ଭିତରେ ସ୍ୱାଧୀନତା ଚିନ୍ତାଧାରା ଅଛି, ଯୁବ ଛାତ୍ରଛାତ୍ରୀ ସମସ୍ତେ ଏକାଠି ହୁଅନ୍ତୁ, ଏଇଭଳି ମହାନ ମଣିଷଙ୍କ ଚିନ୍ତାଧାରାରେ ସାମିଲ ହୁଅନ୍ତୁ। ଏହା ହିଁ ଆଜିର ଶ୍ରାଦ୍ଧ ଦିବସରେ ଆମେ ଯଦି ସମସ୍ତେ ମିଶି ତାଙ୍କରି ଚିନ୍ତାଧାରାରେ ସାମିଲ ହେଇପାରିବ, ଏଇଭଳି ମହାନ ପୁରୁଷଙ୍କ ପାଇଁ ହେବ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି। ତାଙ୍କର ଅମର ଆତ୍ମା ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଜଣାଇବା ସହିତ ପ୍ରଭୁ ଜଗନ୍ନାଥ ତାଙ୍କ ପରିବାରକୁ ସହାୟ ହୁଅନ୍ତୁ, ଏତିକି କାମନା କରିବି।
କଟକରୁ କ୍ୟାମେରା ପର୍ସନ ଆଶିଷ ପଟ୍ଟନାୟକଙ୍କ ସହିତ ସନ୍ତୋଷ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।